ନିଯୁକ୍ତି ପ୍ରଦାନକାରୀ କମ୍ପାନୀ ନିଜର ବ୍ୟବସାୟିକ ସ୍ବାର୍ଥରେ ଅଧିକରୁ ଅଧିକ ଲାଭ ଅର୍ଜନ କରିବା ପାଇଁ ନିଜ ଦ୍ୱାରା ନିଯୁକ୍ତି ପ୍ରାପ୍ତ ଟେକ୍ନିସିଆନମାନଙ୍କୁ ଠିକାଦାର ଅଧୀନରେ ଅପମାନଜନକ ବ୍ୟବହାର କରୁଥିବା ବେଳେ ମାନସିକ ଆଘାତଜନକ ସର୍ତ୍ତାବଳୀ ମାନି ନେଇ କାମ କରିବା ପାଇଁ ବାଧ୍ୟ କରୁଛନ୍ତି, ଯାହାଫଳରେ ଟେକ୍ନିସିଆନମାନେ ଗୋତି ଶ୍ରମିକରେ ପରିଣତ ହେବେ, ଯାହାର ସଦ୍ୟତମ ଶିକାର ହେବାକୁ ଯାଉଛନ୍ତି ଟେକ୍ନିସିଆନମାନେ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରି ଭବାନୀପାଟଣାରେ ଏକ ହୋଟେଲରେ କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଓ ବରଗଡ଼ ଜିଲ୍ଲାର ଟେକ୍ନିସିଆନମାନେ ସମ୍ମିଳିତ ହୋଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। କମ୍ପାନୀ ଅଧୀନରେ ନିଯୁକ୍ତି କାର୍ଯ୍ୟରତ AIUTUC ସହ ବନ୍ଧିତ ଓ AOBICTUର ସମସ୍ତ ଟେକ୍ନିସିଆନମାନେ ଉପସ୍ଥିତ ରହିଥିଲେ।
କମ୍ପାନୀରେ 16 ବର୍ଷ ହେଲା ଆମର ସେବା ଯୋଗାଉଛୁ। ଆମେ ସମସ୍ତେ ଅଲ୍ ଓଡ଼ିଶା ଗୋଟେ ୟୁନିୟନ୍ ଅଛି, ୟୁନିୟନ୍ରେ ବନ୍ଧା ହେଇକରି ଅଛୁ। ଆମର ହିସାବରେ ଆମେ ଇନ୍ ହାଉସ୍ ମଡ଼େଲରେ ସାର୍ କାମ କରୁଛୁ, ଯେଉଁଟାକି ଆମର ଅନ୍ ରୋଲ୍ ପେ ରୋଲ୍ରେ ଚାଲିଛି। ଏବେ କମ୍ପାନୀ ତାର ନିଜର ସ୍ୱାର୍ଥ ପାଇଁ ସାର୍ ଆମକୁ ଥାର୍ଡ଼ ପାର୍ଟିରେ ପରିବର୍ତ୍ତନ କରୁଛି, ଯେଉଁଟାକି ଆମେ କଣ୍ଟ୍ରାକ୍ଟରର ଅଣ୍ଡରରେ କାମ କରିବୁ, ଯେଉଁଟାକି NIPL ଗୋଟେ ଆଉ ଗୋଟେ ପ୍ରତାପ ଟେକ୍ନୋ। ସେ ଆମକୁ ଧମକେଇ ଚମକେଇ ଜୋରଜବରଦସ୍ତି, ଆମର କଣ୍ଟ୍ରାକ୍ଟ ଥାଇକି, ଆମର 31 ଅଗଷ୍ଟ 2024 ଆମର କଣ୍ଟ୍ରାକ୍ଟ ଅଛି, ତା ସତ୍ତ୍ୱେ ବି ସେ ଜବରଦସ୍ତି ଆମକୁ ଆମର ଜବ୍ କ୍ଲୋଜ୍ କରିଦେଇଛି ଆଉ ଜବରଦସ୍ତି କରୁଛି। ଘରକୁ ଯାଇକି ମା ବାପାଙ୍କୁ ଅତ୍ୟାଚାର, ମାନସିକ ଅତ୍ୟାଚାର, ପାଶବିକ ଅତ୍ୟାଚାର କରିକିରି ସେ ଥ୍ରୋ ପୋଲିସ ଏବଂ ଆମର FSC ଆମର ଜବରଦସ୍ତି କରୁଛନ୍ତି, ତୁମେ ଯଦି ଜଏନ୍ ନ କଲେ ତୁମର ଚାବି ଦିଅ, ତୁମର ତାଲା ଭଙ୍ଗା ହେବ, ସାଇଡ଼କୁ ଯାଇକରି ଏ ପ୍ରକାର କରୁଛନ୍ତି। ଯଦି ଆଗାମୀ ଦିନରେ ସାର୍ ଆମକୁ ଯଦି IME ମଡ଼େଲରେ ଯଦି ରଖିବେ, ତାହେଲେ ଆମେ ଆଗକୁ ଧର୍ମଘଟକୁ ଯିବୁ ଆଉ ଦୃଢ଼ ପ୍ରତିବାଦ କରିବୁ। ଭୁବନେଶ୍ୱର ସ୍ତରରେ, ରାଜ୍ୟ ସ୍ତରରେ ଆମର 14 ତାରିଖରେ ଧର୍ମଘଟ ହେବ ଆଉ ଯେଉଁ କ୍ଷୟକ୍ଷତି ହେବ ସାର୍, ସେଥିପାଇଁ ଦାୟୀ ହେବ ଇଣ୍ଡସ୍ ମ୍ୟାନେଜମେଣ୍ଟ। ଆଉ ଆମେ ଇନ୍ ହାଉସ୍ ମଡ଼େଲରେ ରହିଛୁ, ରହିବୁ, ଆଗକୁ ବି ଆମର ଡିମାଣ୍ଡ ରହିବ ସାର୍, ଇନ୍ ହାଉସ୍ ମଡ଼େଲରେ ଆମେ ହିଁ ରହିବୁ।
କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।